ଭଗବାନଙ୍କୁ ସାକ୍ଷାତ କରନ୍ତି, ତେବେ ମୋର ଏଇ ଯେଉଁ ସମ୍ପତ୍ତି, ମୋ ଭିତରେ ଯେଉଁ ଆସକ୍ତି ଅଛି, ମୋର ଆହୁରି ଅନେକ ଜିନିଷ ପାଇବାର ଅଛି ଯାହା ମୁଁ ପାଉନାହିଁ। ତାଙ୍କ ଭିତରେ ସେଇ ଯେଉଁ ଦୁଃଖ ଥିଲା, କ୍ଷୋଭ ଥିଲା, ସେଇ ବିକାରର, ଏସବୁ ଭଗବାନଙ୍କୁ ମାଗି ଆଣନ୍ତି। ଅତଏବ ଅନିଚ୍ଛା ସତ୍ତ୍ୱେ ସେ ବ୍ୟକ୍ତି ଜଣକ ସାଧୁଙ୍କର ଯେଉଁ ସତ୍ସଙ୍ଗ ଚାଲିଥିଲା, ସେ ସତ୍ସଙ୍ଗରେ ଯାଇକରି ବସିଛନ୍ତି। ଭଲ ଲାଗିଛି। ପ୍ରଥମେ ପ୍ରଥମେ ଭଲ ଲାଗୁନଥିଲା। କିଛି ଦିନ ଶୁଣିଲା ପରେ ସେ ବ୍ୟକ୍ତିଙ୍କୁ ଭଲ ଲାଗିଲା। କିନ୍ତୁ ସେ ମନେ ମନେ ଭାବୁଥିଲେ, ଆଜି ତ ମୁଁ ଏତେ ପ୍ରବଚନ ଶୁଣିଲି, ସତ୍ସଙ୍ଗ କଲି, ସାଧୁଙ୍କର ମହାତ୍ମାଙ୍କର କଥାକୁ ଧ୍ୟାନରେ ଶୁଣିଲି, କାହିଁ ଭଗବାନଙ୍କୁ ତ ଦର୍ଶନ ପାଉନି, ତ ଭଗବାନଙ୍କୁ କେମିତି ଦେଖାହେବି? ତାଙ୍କ ଭିତରେ ଏଇ ଭାବନା କ୍ରମେ କ୍ରମେ ବଢ଼ିବାରେ ଲାଗିଛି। ଇଏ ବ୍ୟକ୍ତି ଜଣକ ଭାବୁଥିଲେ ଯେ ମୁଁ ସତ୍ସଙ୍ଗ ସ୍ଥାନରୁ ଘରକୁ ଆସିଲା ବେଳେ ବାଟରେ ଭଗବାନ ଦେଖା ହେଇଯିବେ କି, ଘରେ ବସିଥିବି ଭଗବାନ ଦେଖା ହେଇ।